ହ୍ୟାଲୋ ଏଭ୍ରିୱାନ୍, ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଏପିର ଦୁଇଟା ପାର୍ଟ ଦେଖିଦେଇଛେ, ଆଜି ତାର ନେକ୍ସଟ ପାର୍ଟ। ତେଣୁ ଫାର୍ଷ୍ଟ ଏକ୍ସରସାଇଜର କ ଖ ବିଭାଗ ମଧ୍ୟ ଆଶା କରୁଛି ତୁମର ହେଇଯାଇଥିବ, ବା ଯଦି ହେଉନାହିଁ ମୋତେ ପଚାରିବ, ହେଲା। ଡାଉଟ୍ ଗୋଟା ପଠାଇଦେଲେ ମୋ ପାଖକୁ, ମୁଁ ତୁମକୁ ତାର ସଲ୍ୟୁସନ୍ ଭିଡ଼ିଓ ଦେଇଦେବି। ତ ଆମେ ଏବେ ଆଲୋଚନା କରିବା ତାର ଗ ବିଭାଗର ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବା, ହେଲା, ଯେଉଁଟା ବିଶେଷ କରି ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ତାହେଲେ ଏବେ ଆରମ୍ଭ କରିବା, ହେଲା। ଦେଖ, ତୁମର ଗ ବିଭାଗର ପ୍ରଥମ କ୍ୱେଶ୍ଚନ୍ଟା, ପ୍ରଥମ କ୍ୱେଶ୍ଚନ୍ ହେଉଛି କେତେ? କ୍ୱେଶ୍ଚନ୍ ନମ୍ବର 11, କ୍ୱେଶ୍ଚନ୍ ନମ୍ବର 11, ହେଲା। କ୍ୱେଶ୍ଚନ୍ 11 କ'ଣ କହୁଛି? ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହେଲେ କେତୋଟି ପଦ ସମଷ୍ଟି 72? ଏଇଟା ଏମିତି ପୁରୁଣା କ୍ୱେଶ୍ଚନ୍, ହଁ ନା? ଦେଇଛି କ'ଣ? ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ତାମାନେ କହୁଛି ଆମକୁ କ'ଣ? ଏ ଇକ୍ୱାଲ୍ ଟୁ 17, ଠିକ୍ ଅଛି। ଆଉ କ'ଣ କହୁଛି ଯେ ସାଧାରଣ ଅନ୍ତର -2, ଡି ଇକ୍ୱାଲ୍ ଟୁ ଦେଇଛି -2, ଏ ଇକ୍ୱାଲ୍ ଟୁ 17, ଡି ଇକ୍ୱାଲ୍ ଟୁ -2, ତାହେଲେ କେତୋଟି ପଦର ସମଷ୍ଟି 72? ତାମାନେ କ'ଣ ଦେଇଛି ରେ? SN equal to 72, ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାକୁ ହେବ କ'ଣ? ଏନ୍ କେତେ, ବୁଝିହେଲା ନା? ଏଇଟା ଅଲରେଡ଼ି ଏକ୍ଜାମ୍ପଲ୍ କରିଥିଲୁ, ତଥାପି ଦେଖ ଏଇ ଟାଇପ୍ର କ୍ୱେଶ୍ଚନ୍ଟା କରିଦେଇଛେ। କ'ଣ ହେବ ତାହେଲେ? ଆମେ ଆଗୁଆ ଏଇଠି ଲେଖିଦେଉଛି, ମନେ ପକାଇ ଦେଉଛି ସୂତ୍ରଟା କ'ଣ। ଏସ୍ ଏନ୍ ଇକ୍ୱାଲ୍ ଟୁ କୁହ ମୋ ସାଙ୍ଗରେ, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ସୂତ୍ର କୁହ? SN equal to n by 2 whole into କ'ଣ? 2a plus 2a plus n minus 1 into d, ଠିକ୍ ଅଛି। ଏଇଥିରେ ତମେ ପୁଟ୍ କରିବା, ହେଲା ନା? ତାହେଲେ ଆମେ ଦେଇଛି ଯେ କ'ଣ? SN equal to 72, that implies SN, SN ଟା ଜାଗାରେ କ'ଣ ଲେଖିବା? ଏଇ ଜିନିଷଟା n by 2, n ଜାଣିନାହୁଁ, ତେଣୁ n by 2 whole into 2a, 2 into a କେତେ କି 17 plus n minus 1 into d ହେଉଛି କେତେ? -2 equal to 72, ଠିକ୍ ଅଛି। ତାହେଲେ ଏଇଟା କେତେ ହେବ? 2 ସେପଟକୁ ନେଇଯାଅ ପୁରା, ତାହେଲେ ମଲ୍ଟିପ୍ଲାଏ ହେଇଯିବ, କ'ଣ ହେବ? 2 2 4, 2 ସତା 14, 72 2 କେତେ କି 144, ହଁ ନା? ତାହେଲେ ହେଇଯିବ କ'ଣ? ଏନ୍ ହୋଲ୍ ଇଣ୍ଟୁ, ଦେଖ ଏଇଟା 17 ଦୁଣେ 34, ଠିକ୍ ଅଛି। ଏଇଟା ଏକାଥରେ କରିଦେବା। ଦେଖ, ମାଇନାସ୍ ପ୍ଲସ୍ ମାଇନାସ୍, ବା ଏଠି ଦେଖ ଇଏ plus minus minus, n into 2 କ'ଣ ହେଲା? 2n, ଠିକ୍ ଅଛି। ମାଇନାସ୍ ମାଇନାସ୍ ପ୍ଲସ୍, 2 କେ 2 ଇକ୍ୱାଲ୍ ଟୁ 2 ଦୁଣେ 4, 2 ସତା 14। ଇଏ ଏପଟ ଗଲେ 144 ହେଇଗଲା, ଆଉ ଏ ଦୁଇଟା ଏଠି ଗୁଣନ ହେଇଯାଇଛି, ଠିକ୍ ଅଛି। ପ୍ଲସ୍ ଏନ୍ ସହିତ ମାଇନାସ୍ 2 ହେଲେ minus 2n, minus minus plus, 2 କେ 2, ଠିକ୍ ଅଛି, ହେଲା। ଆଗକୁ ଯିବା। ଆଚ୍ଛା, that implies ଏଇଟା କ'ଣ ହେଲା ତା ନେକ୍ସଟ ଲାଇନ୍ରେ ନା 34 2 କେତେ? 36 minus 2n equal to 144, ହଁ ନା? ତାହେଲେ କ'ଣ ହେଲା ଦେଖ, କେତେ ଏନ୍ ଇଣ୍ଟୁ 36 ହେଲା 36 n minus 2n into n କ'ଣ ହେଲା? 2n square equal to 144। ଏନ୍ଟାକୁ ଭିତରକୁ ନେଇଗଲେ, ସବୁ ଡାହାଣକୁ ଯଦି ନେଇଯିବା ତାହେଲେ କ'ଣ ହେବ? ଇଏ ମାଇନାସଟା ସବୁଠୁ ଗଲେ ପ୍ଲସ୍ ହେଇଯିବ, ତ ହେଇଯିବ 2n square. ଇଏ ଏପଟେ ପ୍ଲସ୍ରେ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ସବୁଠୁ ଗଲେ ମାଇନାସ୍, ମାଇନାସ୍ 36 n, ଠିକ୍ ଅଛି। ଆଉ ସେ ଏମିତି ବି ଅଛି ପ୍ଲସ୍ 144 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ତାପରେ that implies ସବୁ ଦେଖ 2ରେ କଟିଯିବ, ହଁ ନା? ତାହେଲେ କେତେ ହେବ? 2ରେ କାଟିଲେ 2 କେ 2, ଏଟା ହେବ କେତେ? 18 ଦୁଣେ 36, ଏଟା ଅଛି 72 ଦୁଣେ 144। ତାହେଲେ ହେଇଗଲା ଏନ୍ ସ୍କୋୟାର ମାଇନାସ୍ 18n plus 72 equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ଏହାକୁ ସମାଧାନ କଲେ ଏନ୍ର ଦୁଇଟା ମାନ ପାଇଯିବ, ହେବ ନା ନାହିଁ? ଦେଖ, ଆଉ ଆମେ ଏଇଟାର ଫର୍ମୁଲା କ'ଣ ଅଛି ଜାଣିଛେ? ଏକ୍ସ ଇକ୍ୱାଲ୍ ଟୁ କ'ଣ? Minus b plus minus root over b square minus 4ac। ସେଇ ଫର୍ମୁଲା ପୁଟ୍ କରିଦେଲେ ଏନ୍ର ଭ୍ୟାଲୁ ପାଇପାରିବା। କିମ୍ବା ଅଦର we ହେଲେ କ'ଣ ହେବ? ଆମେ ଚେଷ୍ଟା କରିବା ଏମିତି ଦୁଇଟା ସଂଖ୍ୟା ଖୋଜିବା ଯେଉଁ ଦୁଇଟା ଗୁଣନ କଲେ 72 ଆଉ ମିଶାଇଲେ ହେଉଛି ମାଇନାସ୍ 18, ହଁ ନା? କିଏ କିଏ କହିଲ ମିଶାଇଲେ 18? ଆଗ ଦେଖ, ଗୁଣଫଳ ହେଉଛି 72 ପ୍ଲସ୍ 72, କିନ୍ତୁ ଯୋଗଫଳ ମାଇନାସ୍ ଅଛି, ତାମାନେ ସଂଖ୍ୟା ଦୁଇଟା ଯାକ କ'ଣ ଅଛି? ଦୁଇଟା ଯାକ ଆମର ମାଇନାସ୍ରେ ଅଛି, ହଁ ନା? କିଏ କିଏ ସଂଖ୍ୟା ଗୁଣନ କଲେ 72 ହେବ? କେତେ ବହୁତ ସଂଖ୍ୟା ଅଛି, ହଁ ନା? ତ ସେ ଭିତରୁ ମୁଁ କହିଦେଉଛି ତୁମେ ବର୍ତ୍ତମାନ କେମିତି କରିବ। ଧରାଯାଉ ଯଦି ତୁମେ ଫ୍ୟାକ୍ଟରାଇଜେସନ୍ କରିବାକୁ ଚାହୁଁଛ, ଆଉ ଏମିତି ତ ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ ହେଇଯିବ, ହଁ ନା? ଯଦି ଫ୍ୟାକ୍ଟରାଇଜେସନ୍ କରୁଛ, 72 କେତେ କେତେ ଗୁଣନ କଲେ 72 ହେବ କୁହ ତ ମୋତେ। 72 କେତେ? 36 ଦୁଣେ 72, ହଁ ନା? ତାପରେ 8 ନୁଆ 72, ହଁ ନା? ତାପରେ 18 ଚଉ 72, ତାପରେ 1272। ଆଉ କିଏ ଅଛି କି? ଆଉ ଗୋଟେ ରହିଲା 72 କେ 72। ଆଉ ଯଦି ଥିବ ଦେଖିବ, ହେଲା? ଠିକ୍ ଅଛି। ତ ଦେଖ, ଏଇଠି ପ୍ଲସ୍, ଗୁଣଫଳ ପ୍ଲସ୍, ଯୋଗଫଳ ମାଇନସ୍, ତାପରେ ଦୁଇଟା ଯାକ ମାଇନସ୍ ଅଛି। ତାହେଲେ ଦୁଇଟା ଯାକ ଆମେ କ'ଣ କରିବା? ମାଇନସ୍, ଦୁଇଟା ଯାକ ମାଇନସ୍ କରିଦେବା। ଏ ଭିତରୁ କେଉଁ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? ମାଇନସ୍ 18। କିଏ? 72 ଆଉ, ସରି, ଏଇଠୁ ଦେଖ, 72ରୁ ଆଉ 1 ମିଶାଇଲେ କେବେ ମାଇନସ୍ 18 ହେବ ନାହିଁ। ଏ ଦୁଇଟା ହେଉନାହିଁ। 8 9 ମିଶାଇଲେ ବି 17 ହେଉଛି, 72 ହେଉନାହିଁ। 18 4 ବି 72 ହେଉନାହିଁ। ଆଉ 12 6 ହେଉଛି କେତେ? 18। ତ ଏଇଟା ହେଉଛି ଆମର ଦରକାର ନମ୍ବର ଗୋଟା। କିଏ? That imply ତାହେଲେ ହେଇଯିବ ନା ଏନ୍ ସ୍କୋୟାର ମାଇନସ୍ କେତେ? 6n minus 12n plus 72 equal to 0। That implies ଏଇଠି ଦେଖ, ଏଇ ଦୁଇଟାରୁ 6, ସରି, ଏନ୍ କମନ୍ ଚାଲିଯିବ। ଏନ୍ ଗଲେ ଏଇଠି ରହିଲା ଏନ୍ ମାଇନସ୍ ଏନ୍ ପଡ଼ିଛି, ରହିଛି କେତେ? 6। ତ ଆଖି ବୁଜା ଏଇଠି 12 କମନ୍ ଯିବ, ମାଇନସ୍ 12 କମନ୍ ନେଇଗଲେ କ'ଣ ହେଲା? ଏନ୍ ପ୍ଲସ୍ରୁ ମାଇନସ୍ ଯାଇଗଲେ ମାଇନସ୍ ହୋଇବ, 1272 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାହେଲେ କ'ଣ ହେଲା ଦେଖ, ଏନ୍ ମାଇନସ୍ 6 ଆଉ ହଁ, ଏଠି ଦେଖ, ତାହେଲେ କ'ଣ ହେଲା ନା ଉଭୟରେ ଏନ୍ ମାଇନସ୍ 6 ଅଛି, ତେଣୁ ଏନ୍ ମାଇନସ୍ 6 କମନ୍ ନେଇଗଲେ ରହିଲା ପ୍ରଥମଟାରେ କ'ଣ? ଏଠି ଅଛି ଏନ୍, ଏଠି ଅଛି 12, ତ ହେଇଯିବ n minus 12 equal to 0। That implies n minus 6 equal to 0 or n minus 12 equal to 0. That implies n equal to 6 or n equal to 12. ତେଣୁ ଛଅଟି ପଦ ବା 12ଟି ପଦର ସମଷ୍ଟି ହେବ 72। ଠିକ୍ ଅଛି। ଏଇଟା ଏମିତି ପୁରୁଣା ଥିଲା, ପୁରୁଣା କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଏମିତି ଦେଖିଦେଇଥିଲେ, ହଁ ନା? ଆମେ କ'ଣ କରିବା, ୟା ପର ମାନେ କ୍ୱେଶ୍ଚନ୍ ନମ୍ବର 12ରୁ ଆଗକୁ ଯିବା। ଠିକ୍ ଅଛି। ହଉ, ଏଇଟା ଯଦି ଚାହୁଁଛ ନୋଟ୍ କରିଦିଅ। କ୍ୱେଶ୍ଚନ୍ 12 କହୁଛି, ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଓ ଗୁଣଫଳ 192। ଫାଷ୍ଟ ବିଟ୍, କ୍ୱେଶ୍ଚନ୍ ନମ୍ବର 12ର ଫାଷ୍ଟ ବିଟ୍। ଏକ ସମାନ୍ତର ପ୍ରଗତିରେ ଅଛନ୍ତି ତିନିଟି ରାଶି, ହେଲା, ସେମାନଙ୍କ ଯୋଗଫଳ ହେଉଛି କେତେ? 18। ତାମାନେ ଦେଖ, ଗୋଟେ ଧରାଯାଉ ହେଉଛି ଏ, ତା ପଛଟା କେତେ ହେବ ରେ? ଏ ମାଇନସ୍ ଡି ନା ନାହିଁ? ଆଉ ତା ପରଟା କ'ଣ ହେବ ତାହେଲେ? ଏ ପ୍ଲସ୍ ଡି। ବୁଝିହେଲା? ସେ କ'ଣ କହୁଛି ଯେ ତିନିଟା ଯେଉଁ ପଦ ଅଛନ୍ତି ତାଙ୍କର ଯୋଗଫଳ, ମାନେ a minus d, a plus a ଆଉ ଏ ପ୍ଲସ୍ ଡି, ଏମାନଙ୍କ ଯୋଗଫଳ ହେଉଛି 18। ଠିକ୍ ଅଛି। ଆଉ ପୁଣି କ'ଣ କହୁଛି? ସେମାନଙ୍କ ଗୁଣଫଳ ହେଉଛି 192। ଆଉ ଦେଇଛି a minus d into a into a plus d equal to 192। ଠିକ୍ ଅଛି। ତାହେଲେ ଆମେ ରାଶି ତିନିଟାକୁ ନିର୍ଣ୍ଣୟ କରିବା। ଠିକ୍ ଅଛି। କେମିତି କରିବା ଦେଖ, ଆମେ ପ୍ରଥମେ ଦେଇଛି ଆନ୍ସର୍ କରିବା, ହେଲା, a minus d plus a plus a plus d equal to ଦେଇଛି କେତେ? 18। ମିଶାଇ ଦେଲେ plus d minus d cancel। ତାହେଲେ କେତେ ହେଲା ଦେଖ, that implies ତିନିଟା ଏ ଇକ୍ୱାଲ୍ ଟୁ 18, ତେଣୁ ଏ ଇକ୍ୱାଲ୍ 318 ଅର୍ ଏ ଇକ୍ୱାଲ୍ ହେଇଗଲା 6। ବୁଝିପାରିଲ ନା ନାହିଁ? ଏ ଇକ୍ୱାଲ୍ ହେଇଗଲା କେତେ? 6। ବର୍ତ୍ତମାନ ଡି ବାହାର କରିବା, ହେଲା। ଡି କେଉଁଠୁ ବାହାରିବ? ଏଇ ସେକେଣ୍ଡଟାରୁ। ପୁଣି ଦେଇଛି କ'ଣ? ପୁଣି ବା ପୁନଶ୍ଚ ଯାହା ଲେଖୁଛ, a minus d into a into a plus d equal to ଦେଇଛି 18। That implies ତାହେଲେ କ'ଣ କରିବା? 6 minus d into a ପ୍ଲେସ୍ରେ 6 ପାଇଛି ନା, ତେଣୁ 6 ଲେଖୁଛି, into 6 plus d equal to ହେଇଗଲା 18। 6 କେ 6, 6 ତିରି 18। That implies ଏଇଟା ଦେଖ, a plus b, a minus b, a square minus b square, ତେଣୁ 6 square minus d square equal to 3। ଠିକ୍ ଅଛି। ତାହେଲେ 36, ଏଇ ତିନିଟା ଏପଟକୁ ଆସିଲେ ମାଇନସ୍ ଯେଉଁ 3, ଆଉ ଡି ସ୍କୋୟାର ସେପଟକୁ ଗଲେ ପ୍ଲସ୍ ହେଇଯିବ ଡି ସ୍କୋୟାର। ଠିକ୍ ଅଛି, ହଁ ନା? That implies ଦେଖ, 36ରୁ 3 ଗଲେ କେତେ କି? 33 ଇକ୍ୱାଲ୍ ଟୁ ଡି ସ୍କୋୟାର ହେଲା।
ଦେଖ ତ, ଆଉ ଥରେ ଚେକ୍ କରି, ସରି, ଆମ ଗୋଟେ ଭୁଲ ହେଇଯାଇଛି। ଦେଖ, ଏଠି 18 ନେଇଯାଇଛି, 18 ନାହିଁ, ଏଟା ଦେଇଛି କେତେ? 192। ଚେଞ୍ଜ କରିଦେବା। ଦେଖ, ଏଠି ହେଇଛି କେତେ? 192, 192। ତାହେଲେ 6 କେ 6, ଏଇଟା 6ରେ କଟିଲେ 6 ତିରି 18, 1 12, 6 ଦୁଣେ 12, ଇକ୍ୱାଲ୍ ଟୁ କେତେ ହେଉଛି? 32। ତେଣୁ ମାଇନସ୍ 32 ଇକ୍ୱାଲ୍ ଟୁ 33ରୁ 36ରୁ 2 ଗଲେ କେତେ ହେବ? 30, ସରି, କେତେ ହେଉଛି ନା 4, equal to d square. That implies d equal to 4 root over, ତମେ ପ୍ଲସ୍ ମାଇନସ୍ ଦେବ, equal to plus or minus 2। ଠିକ୍ ଅଛି, ହେଲା। ତାହେଲେ ଏ ଇକ୍ୱାଲ୍ ଟୁ ପାଇଲେ 6 ଆଉ d equal to plus or minus 2। ତାପରେ ଲେଖିବା କ'ଣ? D equal to 2 ହେଲେ କ'ଣ ହେବ? A equal to 6, a minus d, ବା ଆଗ ଏ ମାଇନସ୍ ଡି ଲେଖ। A minus d equal to 6 minus 2 equal to 4, then a equal to 6, ଆଉ a plus d equal to 6 plus 2 equal to 8। ଠିକ୍ ଅଛି, ଠିକ୍ ସେମିତିଆ। ଆଚ୍ଛା, ଆଉ କ'ଣ କରିବା? D equal to minus 2 ହେଲେ କ'ଣ ହେବ? D equal to minus 2 ହେଲେ ଦେଖ ନା, a minus d equal to 6 minus minus 2 equal to minus plus 6 2 8, a equal to 6, ଆଉ a plus d equal to 6 plus minus 2 equal to ହେଇଗଲା 4। ତାହେଲେ ସଂଖ୍ୟା ତିନିଟା କିଏ ହେଲେ ନା 4 6 8 6 8 ବା 8 6 4। ଠିକ୍ ଅଛି, ତ ଏମିତି ହେଇଯିବ, ହଁ ନା? ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର ଚାନ୍ସ ଅଛି, ଯଦି ଆସେ କରିପାରିବ ନା ନାହିଁ? ହେବ ତାହେଲେ। ଆଚ୍ଛା, 12 ନମ୍ବର ସେକେଣ୍ଡ ବିଟ୍କୁ ଯିବା। ହେଲା, ସେକେଣ୍ଡ ବିଟ୍ କ'ଣ କହୁଛି? ଏକ ସମାନ ଅନୁକ୍ରମରେ ଅବସ୍ଥିତ ଛଅଟି ପଦ। ଏଠି କ'ଣ କହୁଛି ଦେଖ, ଛଅଟି ପଦକୁ ନେବା, ହଁ ନା? ଆଚ୍ଛା, ଏଟାକୁ ଲିଭେଇ ଦେଉଛି, ତାହେଲେ ହେବ ନା? ଦେଖ, ସେକେଣ୍ଡ ବିଟ୍, ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ଦେଖ, ପ୍ରଥମ କଥା, ଛଅଟି ପଦ ଅଛି, ତାହେଲେ କେମିତି କରିବା? ଗୋଟେ ପଦକୁ ଧରିଲେ ଏ ପ୍ଲସ୍ ଡି, ଠିକ୍ ଅଛି। ଆଚ୍ଛା, ତା ପଛ ପଦଟାକୁ କେତେ ହେବ? ଏ ମାଇନସ୍ ଡି, ଠିକ୍ ଅଛି ନା? ମଝିରୁ ଆରମ୍ଭ କରିଛି ମୁଁ। ଗୋଟେଟାକୁ ଧରିଲି ଏ ପ୍ଲସ୍ ଡି, ଆଉ ଗୋଟେକୁ ଧରିଲି ଏ ମାଇନସ୍ ଡି, ଠିକ୍ ଅଛି। ଆଚ୍ଛା, ତା ପୂର୍ବଟା କେତେ ହେବ କୁହ? ଏଠି କେତେ ହେବ? ଏ ମାଇନସ୍ କେତେ ରେ? 2D ନା, ଏ ମାଇନସ୍ 3D ହେଲା। ଏପଟେ ହେବ ଏ ପ୍ଲସ୍ 3D। ତୁମ ଭିତରୁ ବହୁତ ଜଣଙ୍କର ଡାଉଟ୍ ଆସିଯାଇଥିବ, ସାର୍, ଏଠି ଏ ମାଇନସ୍ ଡି ହେଲା, ଏଠି ତ ଏ ମାଇନସ୍ 2D ହେବା କଥା, ତାପରେ 4D, ହଁ ନା? ଏଠି ଡାଉଟ୍ ଆସୁଥିବ। ଦେଖ, ମୁଁ କାରଣଟା କହିଦେଉଛି କାହିଁକି 2D ନ ହେଇକି 3D ହେଉଛି। ହେଲା, ଆକ୍ଚୁଆଲି ଆମର ସାଧାରଣ ଅନ୍ତର କେତେ ଥାଏ, କେମିତି ବାହାର କରାଯାଏ? ଦୁଇଟା ପାଖାପାଖି ପଦକୁ ବିୟୋଗ କରିଦେଲେ ସାଧାରଣ ଅନ୍ତର ପାଇଯିବା, ହଁ ନା ନାହିଁ? ତେଣୁ ଦେଖ, ଏଇଠି ଗୋଟେ ପଦ ଅଛି କ'ଣ? ଏ ପ୍ଲସ୍ ଡି, ଆଉ ଏପଟେ ଅଛି ଏ ମାଇନସ୍ ଡି। ଆଚ୍ଛା, ଏଇଠୁ ୟାକୁ ମାଇନସ୍ କରି ଦେଖ ତ କ'ଣ ହେଉଛି। ଦେଖ, ଏ ପ୍ଲସ୍ ଡିରୁ ମାଇନସ୍ କରିବା କାହାକୁ? ଏ ମାଇନସ୍ ଡିକୁ, ହେଲା ନା? ତାହେଲେ କ'ଣ ହେଉଛି? A plus d minus a minus minus plus d, ତ plus minus a cancel, equal to ହେଉଛି କେତେ? 2D। ଅର୍ଥାତ୍ ଏଠି ସାଧାରଣ ଅନ୍ତର ଡି ନାହିଁ, ଏଠି ସାଧାରଣ ଅନ୍ତର କେତେ ଅଛି ନା 2D। ବୁଝି ହେଉଛି ନା? ଆଚ୍ଛା, ତେଣୁ ସାଧାରଣ ଅନ୍ତର କେତେ ଧରିବା? 2D। ତେଣୁ ଏ ମାଇନସ୍ ଡିରେ 2D minus କଲେ, ଏ ମାଇନସ୍ ଡି ଅଛି, ସେଇଠୁ ମାଇନସ୍ କରିବା 2D equal to କେତେ ହେଲା? ଏ ମାଇନସ୍ 3D। ବୁଝି ଯାଉଛି? ତାପରଟା, ତା ପଛଟା କେତେ ହେବ? ଏ ମାଇନସ୍ 3 ପରେ ଆଉ 2 ମିଶାଅ, କେତେ? ଏ ମାଇନସ୍ 5D ହେଲା ନା ନାହିଁ? ବୁଝିପାରିଲ? ସେଇଥିପାଇଁ ଏଠି କ'ଣ ଏ ମାଇନସ୍ 2D ନ ହେଇକି ହେଇଛି 3D। ଠିକ୍ ଅଛି ନା? ଆଚ୍ଛା, ଚାଲ ଆଗକୁ ଯିବା। ଆମ ଦରକାର ଛଅଟି ପଦ, ବର୍ତ୍ତମାନ ନେଇଛି କେତେଟା? ଚାରିଟା। ତ ଆଉ ଦୁଇଟା ନେବା। ଆଉ ଦୁଇଟା କିଏ କିଏ ହେବ ତାହେଲେ? ଏଇଠି ହେବ ଏ ମାଇନସ୍ 5D, ସେପଟେ ହେବ ଏ ପ୍ଲସ୍ 5D। ଠିକ୍ ଅଛି, ହେଲା ନା ନାଇଁ? ଛଅଟି ପଦ ହେଲା। ଆଚ୍ଛା, ଏବେ କ'ଣ ଦେଇଛି ଦେଖ କ୍ୱେଶ୍ଚେନ୍ରେ।
କ୍ୱେଶ୍ଚନ୍ ଦେଇଛି ଯେ ମଧ୍ୟ କ'ଣ ପ୍ରାନ୍ତ ପଦଦ୍ୱୟ ଯୋଗଫଳ 16, ମଧ୍ୟ ପଦଦ୍ୱୟର ଗୁଣଫଳ 63। ତାମାନେ ଇଏ ଆଉ ଇଏ ଏଇ ଦୁଇଟାର ମିଶାଣ ହେଉଛି 16, ଆଉ ଏଇ ଯେଉଁ ମଝି ଦୁଇଟା ଗୁଣନ କଲେ ହେଉଛି 63। ଠିକ୍ ଅଛି, ଏଇଟା ଦେଇଛି। ତାହେଲେ ସଂଖ୍ୟା ଚାରିଟାକୁ ନିର୍ଣ୍ଣୟ, ସଂଖ୍ୟା ଛଅଟିକୁ ଆମେ ନିର୍ଣ୍ଣୟ କରିବା। ହେଲା ତ? ଏନ୍ସାର ତ ଏଠି ଆରମ୍ଭ ହେଇଯାଇଛି ଆମର ଏମିତି ବି। ହେଲା, ଲେଖିବ କ'ଣ ଲେଖିବ ଏନ୍ସାରରେ? ଧରାଯାଉ ସମାନ୍ତର ଅନୁକ୍ରମରେ ଥିବା ଛଅଟି ପଦ ଗୁଡ଼ିକ ହେଲେ କିଏ? A minus 5d, a minus 3d, a minus d, a plus d, ଏମିତି ଲେଖିଦେଲ। ଠିକ୍ ଅଛି, ମୁଁ ସେଆଡ଼କୁ ଯାଉନି, ସେୟା ଲେଖୁନାହିଁ, ତୁମେ ଲେଖିଦେବ। ହେଲା, ତାପରେ ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ ଯେ ପ୍ରାନ୍ତ ପଦର ଯୋଗଫଳ ହେଉଛି 16, ହଁ ନା? ହଁ, ତାହେଲେ ହେବ a minus 5d plus a plus 5d, ଏ ଦୁଇଟାକୁ ମିଶାଇଲେ କେତେ ହେଉଛି? 16। That implies କ'ଣ ହେଲା ଦେଖ, 5d minus ଆଉ ପ୍ଲସ୍ 5d cancel, ତାହେଲେ ଏ ହେଲା କେତେଟା? ଦୁଇଟା ଏ ଇକ୍ୱାଲ୍ ଟୁ 16। ଦୁଇ କେ ଦୁଇ, ଦୁଇ ଅଷ୍ଟାଙ୍ଗ 16। ତେଣୁ ଏ ଇକ୍ୱାଲ୍ ଟୁ ହେଇଗଲା, ଏଠି ପାଇଲେ 8। ଠିକ୍ ଅଛି, ଏ ପାଇଗଲେ। ପୁଣି କ'ଣ ଦେଇଛି? ଏଇ ଦୁଇଟା ଗୁଣଫଳ 63 ଲେଖିବା। ତେଣୁ ପୁନଶ୍ଚ a minus d into a plus d equal to 63. That implies କ'ଣ ହେବ ରେ? A square minus d square equal to 63. Sorry, that implies a କେତେ ଦେଇଛି? A ଦେଇଛି, ଆମେ ପାଇଛେ କେତେ? 8। 8 square minus d square equal to 63. That implies 8 ଅଷ୍ଟାଙ୍ଗ କେତେ? 64। ଇଏ ଏପଟକୁ ଆସିଲେ ମାଇନସ୍ 63 ଇକ୍ୱାଲ୍ ଟୁ ସେପଟକୁ ଗଲେ d square. That implies 1 equal to d square or plus minus 1 ର root over equal to d square or d equal to plus or minus 1। ଠିକ୍ ଅଛି, ଏ ପାଇଛେ କେତେ ଦେଖ, ଏ ଇକ୍ୱାଲ୍ ଟୁ ପାଇଛେ ଆମେ 8, ଏ ଇକ୍ୱାଲ୍ ଟୁ ପାଇଛେ 8, d equal to ପାଇଛେ ପ୍ଲସ୍ ଅର୍ ମାଇନସ୍ 1। ତାପରେ ଆରଟା ଯେମିତି କରୁଥିଲେ, ହଁ ନା? କ'ଣ କରିବା? ଆଚ୍ଛା, d equal to 1 ହେଲେ ଆମେ ନେବା ପ୍ରଥମେ। ଠିକ୍ ଅଛି, ତାହେଲେ କ'ଣ ହେବ? A minus 5d equal to 8 minus 5 into 1 equal to 8 minus 5 ସମାନ କେତେ? 3, ହଁ ନା? ତାପରେ a minus 3d equal to କ'ଣ ହେବ? 8 minus 3 into 1 equal to 5. A minus d equal to କେତେ? 8 minus 1, dଟା 1 ନା, 1 into ବା ଖାଲି d 1, ହଁ ନା? ଇକ୍ୱାଲ୍ ଟୁ ହେଉଛି କେତେ? 8ରୁ 1 ଗଲେ 7, ହଁ ନା? ତାପରେ a plus d equal to ହେବ କେତେ? 8 plus 1 equal to 9 ହେଲା। ତାପରେ a plus 3d equal to 8 plus 3 11 ହେଲା। ଆଉ a plus 5d equal to 8 plus 5 equal to 13। ଠିକ୍ ଅଛି, ତାପରେ a equal to ପୁଣି ନେବ କେତେ? ସରି, d equal to ନେବ ମାଇନସ୍ 1। ମାଇନସ୍ 1 ନେଇଗଲେ ପ୍ରଥମ ପାଇବ କେତେ ନା 13, 11, 9, 7, 5, 3 ଏମିତି ପାଇବ। ବୁଝି ହେଉଛି? ତାହେଲେ କ'ଣ ଲେଖିବ ଲାଷ୍ଟକୁ? ଅତଏବ ସଂଖ୍ୟା ଗୁଡ଼ିକ ହେଲେ କ'ଣ ହେବ ନା ଲେଖିବ 3, 5, 7, ଏମିତି ଲେଖି ଚାଲିବ 13 ପର୍ଯ୍ୟନ୍ତ, ବା ପୁଣି 13ରୁ ଉଲଟେଇକି ଲେଖିଦେବ। ଠିକ୍ ଅଛି, ଆରଟା ଯେମିତି ଆମେ ଲେଖିଛେ ସେମିତିଆ କରିଦେବ, ହେବ ନା? ହେଲା, ତେଣୁ ନୋଟ୍ କରିବାକୁ ଥିଲେ ତୁମେ ନୋଟ୍ କରିଦିଅ। ହେଲା, ତାପରେ ଆମେ ଆଉ ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13ଟା ନିଜେ ଦେଖିଦେବ। ହେଲା, 14, କ୍ୱେଶ୍ଚନ୍ ନମ୍ବର 14। ଠିକ୍ ଅଛି, କ୍ୱେଶ୍ଚନ୍ 14 କ'ଣ କହୁଛି? ଏକ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କ ଅନୁପାତ 3:4:5। ତାମାନେ କ'ଣ କହୁଛି ଯେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାର ବାହୁମାନଙ୍କର ଦୈର୍ଘ୍ୟ ହେଲା ଏକ ସମାନ୍ତର ଅନୁକ୍ରମରେ ଅଛନ୍ତି। ବାହୁ ଗୁଡ଼ିକ କ'ଣ ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ବାହୁ ତିନିଟା ସମାନ୍ତର ପ୍ରଗତିରେ ଥାନ୍ତି, ତାହେଲେ ସେମାନଙ୍କର ଅନୁପାତ କେତେ ହେବ?
3:4:5 ଆମେ ପ୍ରମାଣ କରିବା। କ୍ୱେଶ୍ଚନ୍ ବୁଝିପାରିଲ? ହେଲା, ଦେଖ ବର୍ତ୍ତମାନ ଆମେ କରିବା। ହେଲା, କ'ଣ କରିବା? ଧରାଯାଉ ତାହେଲେ ସମକୋଣ ତ୍ରିଭୁଜ ବାହୁତ୍ରୟ ହେଲେ କ'ଣ କ'ଣ ନା ଲେଖିବା। ଧରାଯାଉ ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେଲେ କ'ଣ? ଯେହେତୁ ସେମାନେ ସମାନ୍ତର ଅନୁକ୍ରମରେ ଅଛନ୍ତି, ତାହେଲେ କ'ଣ କ'ଣ ନେବା ନା ଏ ମାଇନସ୍ ଡି ଗୋଟେ ନେଇଯିବା, ଏ ଗୋଟେ ନେଇଯିବା, ଆଉ ଗୋଟେ ଏ ପ୍ଲସ୍ ଡି। ବୁଝିହେଲା ନା ନାହିଁ? କାହିଁକି ମୁଁ ଏମିତି ନେଲି ବାହୁ ତିନିଟାକୁ? କାହିଁକି ନା ସେ କୋଶ୍ଚିନ୍ରେ କହିଦେଇଛି ଯେ ବାହୁ ତିନିଟା ସମାନ୍ତର ଅନୁକ୍ରମରେ ଅଛନ୍ତି। ଯେହେତୁ ସମାନ୍ତର ଅନୁକ୍ରମ ଅଛନ୍ତି, ଆମେ ତିନିଟା ନେବା ସମାନ୍ତର ଅନୁକ୍ରମର ସଂଖ୍ୟା। ଗୋଟେ ଧରିଲେ ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ଏ ପ୍ଲସ୍ ଡି। ଠିକ୍ ଅଛି। ଏମାନେ କାହାର ବାହୁ ନା ସମକୋଣୀ ତ୍ରିଭୁଜର ବାହୁ। ଠିକ୍ ଅଛି। ଆଚ୍ଛା, ସମକୋଣୀ ତ୍ରିଭୁଜର ବାହୁ ସମ୍ବନ୍ଧରେ ତୁମେ କ'ଣ ଜାଣିଛ? ଗୋଟେ ଜିନିଷ କ'ଣ ନା ପିଥାଗୋରାସ ଉପପାଦ୍ୟ। କ'ଣ ସେଇଟା? P square plus B square equal to A square, ହଁ ନା ନାଇଁ? ତ ୟାକୁ ଆମେ ଏଠି ପ୍ରୟୋଗ କରିବା। ହେଲା। ଆଚ୍ଛା, that implies ତାହେଲେ କ'ଣ ହେବ? ସବୁଠୁ ସାନ କିଏ? ନାଇଁ, ସବୁଠୁ ବଡ଼ କିଏ? କର୍ଣ୍ଣଟା ସବୁଠୁ ବଡ଼ ହୁଏ। ସମକୋଣ ତ୍ରିଭୁଜର ସବୁଠୁ ବଡ଼ କିଏ? ଯେ କର୍ଣ୍ଣ, ହଁ ନା? ତାହେଲେ ଏଇ ଭିତରେ ସବୁଠୁ ବଡ଼ କିଏ ହେବ? ଅବଭିୟସଲି ଏ ପ୍ଲସ୍ ଡିଟା, ହଁ ତ? ତାହେଲେ ଇଏ ହେବ ଆମର ଏଚ୍। ଏ ଦୁଇଟା ଗୋଟେ ପି ଗୋଟେ ବି। That implies କ'ଣ ହେବ ତାହେଲେ ନା ଏ ମାଇନସ୍ ଡି ର square plus A square equal to A plus D ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏହାକୁ କରିବା, ସମାଧାନ କରିବା, କ'ଣ ହେଉଛି ଦେଖିବା। That implies କ'ଣ ହେଲା ଦେଖ ନା, ଏଇଟା କ'ଣ ହେଲା? A square plus D square minus 2 AD। ଠିକ୍ ଅଛି ନା? A square A minus B ର whole square, A square plus B square minus 2 AB plus A square equal to ଏପଟେ A square plus D square plus 2 AD। ଠିକ୍ ଅଛି। ଆଚ୍ଛା, ସମାନ ଜିନିଷ ଉଭୟ ପଟୁ କାଟିଦେବା, ହଁ ନା? ଆଚ୍ଛା, କ'ଣ ଦେଖ, ଉଭୟ ପଟେ କ'ଣ ଅଛି? ଏପଟେ ଏ ସ୍କୋୟାର ଅଛି, ସେପଟେ ପ୍ଲସ୍ ଏ ସ୍କୋୟାର ଅଛି, କ୍ୟାନସେଲ୍। ତାପରେ ଡି ସ୍କୋୟାରକୁ ଡି ସ୍କୋୟାର କ୍ୟାନସେଲ୍। ଠିକ୍ ଅଛି। That implies କ'ଣ ହେଲା ନା A square minus 2 AD। ଏପଟେ କ'ଣ ହେଲା ନା A square minus 2 AD equal to ଏପଟେ ରହିଲା କ'ଣ 2 AD। ଠିକ୍ ଅଛି। ତାହେଲେ କ'ଣ ହେଲା ନା A square equal to A 2 AD ସବୁ ଗଲେ ପ୍ଲସ୍ ହେଇଯିବ, କ'ଣ 2 2 4 AD। ଠିକ୍ ଅଛି। ଆଚ୍ଛା, that implies ଗୋଟେ ଏ କୁ ଏପଟେ ଗୋଟେ ଏ କ୍ୟାନସେଲ୍, ତାହେଲେ ଏ ଇକ୍ୱାଲ୍ ଟୁ ହେଇଗଲା କ'ଣ 4D। A equal to ହେଇଗଲା କ'ଣ ରେ? ଏ ଇକ୍ୱାଲ୍ ଟୁ ପାଇଗଲା ଆମେ 4D। ତାହେଲେ ଆଉ ଗୋଟେ କ'ଣ A minus D, A minus D equal କ'ଣ ହେବ? ଏ ଜାଗାରେ କ'ଣ ପକେଇବା? 4D minus D, 4 1 ଗଲେ ହେଲା କେତେ? 3D। ଠିକ୍ ଅଛି। ଆଉ ତାପରଟା A plus D equal to ହେବ କେତେ ନା 4D plus D equal to କେତେ? 5D। ତାହେଲେ କ'ଣ ହେଲା ନା ଏ ମାଇନସ୍ ଡି ଅନୁପାତ ଏ ଅନୁପାତ ଏ ପ୍ଲସ୍ ଡି ଇକ୍ୱାଲ୍ କ'ଣ ହେଉଛି ଦେଖ ନା ହେଉଛି ଏ ମାଇନସ୍ ଡିଟା କେତେ ପାଇଛି? ଏ ମାଇନସ୍ ଡି ଦେଖ ଏଠି 3D, ତାହେଲେ 3D is to A ହେଉଛି କେତେ? 4D is to 5D। ସବୁଥିରେ ଡି ଅଛି, କ୍ୟାନସେଲ୍, ଡିଟାକୁ କ୍ୟାନସେଲ୍ କରିଦେଲେ ରହିଲା କେତେ ନା 3 is to 4 is to 5। ଅତଏବ ଆମେ ଲେଖିବା କ'ଣ ଯେ ସମକୋଣ ତ୍ରିଭୁଜର ବାହୁତ୍ରୟ ସମାନ୍ତର ଅନୁକ୍ରମରେ ଥିଲେ ସେମାନେ 3:4:5ରେ ରହିବେ, ପ୍ରମାଣିତ ହେବ। ଠିକ୍ ଅଛି। ଆଚ୍ଛା, ବାକି କ୍ୱେଶ୍ଚନ୍ ସେମିତି ଦେଖିବ, ହେଲା, କେତେଟା ହେବ ନାହିଁ ସେଇଟାକୁ ଆମେ ନେକ୍ସଟ କ୍ଲାସ୍କୁ ଦେଖିବା। ଠିକ୍ ଅଛି, ଆଜି ଏଇଠି ରଖିବା, ହେଲା।